ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଚାନ୍ଦବାଲି ବ୍ଲକ କଖାରୁଡିହଠାରେ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ରଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସାଧନ ପ୍ରଶିକ୍ଷକ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ଆବାହକତ୍ବ ଓ ରବିନ୍ଦ୍ର କୁମାର ନନ୍ଦୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅନିତା ମିଶ୍ର ଓ ମୁଖ୍ୟ ବକ୍ତା ସମାଜସେବୀ ତାରାପଦ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମ୍ମାନର ସହ ବଞ୍ଚିବେ, ସେମାନଙ୍କର ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ଅକ୍ଷୁଣ୍ଣ ରହିବ, ସେ ବିଷୟରେ ସମ୍ମାନିତ ଅତିଥି ଏବିଓ ନିର୍ମଳା ସାହୁ, ସିଆରସିସି ତପନ ସାହୁ ଓ ମଞ୍ଜୁଳା ପଟ୍ଟନାୟକ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରାର୍ଥନା ଆଉ ପ୍ରଚେଷ୍ଟା, ଆମେ ସମସ୍ତେ ସବୁବେଳେ ନିଜର ପ୍ରଚେଷ୍ଟା କରିବା, କୌଣସି ପ୍ରକାର ଟିକେ ଊଣା ନ ରହେ, ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ଆମେ ଆମର ଯଦି ପ୍ରଚେଷ୍ଟା ଜୋରଦାର କରୁଥିବା ଆମ ପିଲାଙ୍କର ଉନ୍ନତି ପାଇଁ, ଆମ ପିଲାଙ୍କୁ ମୁଖ୍ୟ ସ୍ରୋତ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଞ୍ଜୟ କୁମାର ଦାସ ପ୍ରତିଯୋଗିତାର ସଫଳ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ମଞ୍ଜୁଳା ପଟ୍ଟନାୟକ, ମନୋଜ କୁମାର ସାହୁ, ସଞ୍ଜୟ କୁମାର ଦାସଙ୍କ ସମେତ ସମସ୍ତ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଓ ଅଭିଭାବକ ବୃନ୍ଦ ସହଯୋଗ କରିଥିଲେ। ତେନ୍ତୁଳିଡିହ ସିଆରସିସି ମନୋଜ ସାହୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।